ହ୍ୟାଲୋ, ହାଏ, ନମସ୍ତେ, welcome to Umana blogs. ଜୟ ଜଗନ୍ନାଥ, ହର ହର ଶମ୍ଭୁ। ଏବେ ଆମେ ବାହାରି ଯାଇଛେ ଭୁବନେଶ୍ୱର କେତେ ଅଞ୍ଚଳରେ ମା ଲକ୍ଷ୍ମୀଙ୍କର ପୂଜା ଚାଲିଛି। ଏବେ ଆସନ୍ତୁ ଯିବା, କିଛି ଭିଜୁଆଲ୍ ଦେଖିବା। ଏବେ ଆମେ ବାହାରି ଯାଇଛେ ୟୁନିଟ୍ 8କୁ। ୟୁନିଟ୍ 8ରେ ଭଲ ଡେକୋରେଟ୍ ହେଇଥିଲା ଆଉ ଭଲ ବି ଲୋକ ବି ବହୁତ ସଂଖ୍ୟକ ଥିଲେ। ତେବେ ଆସନ୍ତୁ ଯିବା, ଦେଖିବା ସେଠି କ'ଣ କେମିତି ପୂଜା ଚାଲିଛି ଆଉ ଡେକୋରେସନ୍ ବି ଦେଖିବା। ଭିତର ଡେକୋରେସନ୍ ବି ବହୁତ ସୁନ୍ଦର ଅଛି। ତେବେ ଆସନ୍ତୁ ମୋ ସହିତ।
ଚପଲ ସେପଟେ।
ରାମ ସୁପରଲାଣି। ଏଠି ସାଂସ୍କୃତିକ କାର୍ଯ୍ୟକ୍ରମ ସରିଲା, ତାପରେ ଚାଲିଛି। ତା ଭିତରେ ଆମେ ବାହାରି ଆସିଲୁ। ପୁଣି ଆମେ CRP ଆସିଲୁ। CRP ସ୍କୋୟାରରୁ 8 ନମ୍ବର ରୋଡ଼ ଆଡ଼େ ଯିବା ବାଟରେ ଏପଟେ ଗୋଟେ ଲେଫ୍ଟ ସାଇଡ଼୍ରେ ଭଲ ଗୋଟେ ସୁନ୍ଦର ଡେକୋରେଟ୍ କରିକି ମାଆଙ୍କର ଏଠି ମଧ୍ୟ ପୂଜା ଚାଲିଛି। ତେବେ ଆସନ୍ତୁ ଭିଜୁଆଲଟି ଦେଖିବା। ଏହାପରେ ଆମେ ପହଞ୍ଚିଗଲୁ ଶହୀଦ ନଗରରେ। ଶହୀଦ ନଗରରେ ମାଆଙ୍କୁ ରୂପାରେ ପୁରା ସଜ୍ଜିତ କରାଯାଇଥିଲା ଆଉ ବହୁତ ସୁନ୍ଦର ଦିଶୁଥିଲେ ମା, ରୂପା ଆଉ ତାରକସିରେ ହେଇଥିଲେ। ଏହାପରେ ଶହୀଦ ନଗର ପରେ ପରେ ଆମେ ସେ ଯେଉଁ ବାୟା ବା ଆସୋସିଏସନର କିଛି ସେଠି ମଧ୍ୟ ସେଇ ଶହୀଦ ନଗର ପାଖରେ ହେଇଥିଲା, ସେଠି ମଧ୍ୟ ଗଲୁ। ସେଠି ମଧ୍ୟ କିଛି ମାଆଙ୍କୁ ସଜ୍ଜିତ ଦେଖିଲୁ। ଏହାପରେ ଆମେ ବାହାରି ଗଲୁ ନିକୋ ପାର୍କ ପାଖରେ ଥିବା ନିକୋ ପାର୍କର ଅପୋଜିଟ୍ ସାଇଡ଼୍ ଦ ୱାର୍ଲଡର ସାଇଡ଼୍ରେ ସେଠି ମଧ୍ୟ ମାଆଙ୍କର ଚାଲିଛି ପୂଜା ଅର୍ଚ୍ଚନା ଏମିତି କିଛି।
ଓಂ ଭୁବ ସ୍ୱାହା ଇଦଂ ବାୟବେ। ଓಂ ସ୍ୱାହା ଇଦଂ ସୂର୍ଯ୍ୟାୟ। ଓಂ ଭୂର୍ଭୁବ ସ୍ୱାହା ଇଦଂ ଅଗ୍ନିର୍ବାୟୁ।
ଏଠି ଦେଖି ସାରିବା ପରେ ଆମେ ଏବେ ବାହାରି ଗଲୁ ୟୁନିଟ୍ 9 ଲକ୍ଷ୍ମୀ ପୂଜା ମଣ୍ଡପ ଦେଖିବାକୁ। ଆଉ ସେଠାରେ ଡେକୋରେସନ୍ ବହୁତ ସୁନ୍ଦର ହୋଇଥିଲା। ପ୍ରତିବର୍ଷ ୟାଙ୍କର ବହୁତ ସୁନ୍ଦର ଭାବରେ ଡେକୋରେଟ୍ କରନ୍ତି ଲକ୍ଷ୍ମୀ ପୂଜା। ତେବେ ଆସନ୍ତୁ ଯିବା, କେମିତି କ'ଣ ରହିଛି ଲକ୍ଷ୍ମୀ ପୂଜାର ମାହୋଲ 9 ନମ୍ବରରେ। ଆସନ୍ତୁ ବୁଲିଯିବା ମୋ ସହିତ। ଆପଣମାନେ ଯଦି ମୋ ଭିଡ଼ିଓଟିକୁ ଏପର୍ଯ୍ୟନ୍ତ ଦେଖିଲେଣି ତ ଶେଷ ପର୍ଯ୍ୟନ୍ତ ମଧ୍ୟ ଦେଖନ୍ତୁ, ଏମିତି ଯୋଡ଼ି ହୋଇ ରୁହନ୍ତୁ। ଆପଣମାନଙ୍କୁ ଯଦି ଭିଡ଼ିଓଟି ଭଲ ଲାଗିଛି, ଆପଣମାନେ ନିଶ୍ଚିତ ରୂପରେ ଭିଡ଼ିଓଟିକୁ ଲାଇକ୍, ସେୟାର, କମେଣ୍ଟ କରନ୍ତୁ।
ମତେ ଟିକେ ଦେଖେଇଦେଲୁ କେମିତି କଲେ। ଏଟାକୁ ଏମିତି ଧରିବ ନା ଏମିତି?
ଯାଉନୁ ଖେଳେ। ହଁ, ବେଲୁନ ଖେଳିବୁନୁ? ହଁ, ବେଲୁନ ଖେଳିବୁ ପା। ହଁ, ଖେଳିବା ଛାଡ଼ିବା, ତୋତେ ଛାଡ଼ିବା ନା କଣ? ଛୋଟ ପିଲାଟା ତୁ ସବୁଠୁ। ହଁ, ପଳେଇ ଯିବା।
କଣ କହିଲି କଣ?
ହଁ, ଆସୁନୁ।
ପିଲାର।
ହଁ, ତୋତେ ଡାକିବେ, ତୋତେ ଡାକିକି ଖେଳେଇବେ।
କଥା।
ପରିଶେଷରେ ଆମେ ଯାଇ ପହଞ୍ଚିଗଲୁ 9 ନମ୍ବର ଫ୍ରେଣ୍ଡସ୍ କ୍ଲବ୍, ଯେଉଁଠାରେ ବି ମଧ୍ୟ ଡେକୋରେଟ୍ ବହୁତ ସୁନ୍ଦର ରୂପରେ ହେଇଥିଲା। ତେବେ ଆସନ୍ତୁ ଯିବା, ଫ୍ରେଣ୍ଡସ୍ କ୍ଲବ୍ରେ ମଣ୍ଡପରେ ମାଆଙ୍କୁ ଦର୍ଶନ କରିବା ଏବଂ ଘରକୁ ଫେରିବା।
ଲକ୍ଷ୍ମୀ ପୂଜା ଆଣ୍ଡ ଇଏ ବୋଧେ ଏଇଠି ରଖିଦିଅ। ବୁଲଉନୁ, ବୁଲା ହାତ ଦେଖି। Just look like that.
Thanks for watching my channel. Keep some love, comment and subscribe my channel and share also. And thank you each and every person. Thanks a lot. Har Har Shambhu. Jai Jagannath.